କଲରଫୁଲ ଓ ଚକାଚକ ବିଲ୍ଡିଂ, ପିଇବା ପାଣିଠୁ ନେଇ ଇଲେକ୍ଟ୍ରିସିଟି, ସିସିଟିଭି କ୍ୟାମେରା, ସଫାସୁତୁରା ସିଟ୍, ସବୁ ଠିକ୍ଠାକ୍। କିନ୍ତୁ ଏହି ସବୁ ସୁବିଧା ନେବା ପାଇଁ ଜଣେ ବି ଲୋକ ନାହିଁ। ଖାଲି ପଡ଼ି ପଡ଼ି ଖତ ଖାଇବା କଥା। କାରଣ ଗତ 4 ମାସରୁ ଅଧିକ ସମୟ ହେଲା ଏମିତି ସବୁ ଖାଲି ସୋବାଜି ପାଇଁ ପଡ଼ି ରହିଛି ସିନା, କିନ୍ତୁ କାହାର କାମରେ ଆସୁନି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସଦରଠାରେ ତିଆରି ହୋଇଥିବା ନୂଆ ବସଷ୍ଟାଣ୍ଡ ଖତ ଖାଉଥିବା ଅଭିଯୋଗ ଆଣିଛନ୍ତି ବଙ୍ଗୋମୁଣ୍ଡାବାସୀ। ବଙ୍ଗୋମୁଣ୍ଡାରୁ ନୂଆପଡା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଓ ବଲାଙ୍ଗୀର ମୋଟ 3ଟି ଜିଲ୍ଲା ଉପରେ ଯାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ମୁଖ୍ୟ ରାସ୍ତାରେ ବସ୍ ଅଟକୁଥିବା ବେଳେ ରାସ୍ତାରେ ଭିଡ଼ ହୋଇ କେତେବେଳେ ଦୁର୍ଘଟଣା ବି ଘଟିପାରେ। କିନ୍ତୁ ବଙ୍ଗୋମୁଣ୍ଡା ଗାଁରେ ବସଷ୍ଟାଣ୍ଡ ଥାଇ ବି କାର୍ଯ୍ୟକାରୀ ହୋଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯଦି କାର୍ଯ୍ୟକାରୀ ହେବାର ନଥିଲା, ତେବେ ତରବରିଆ ଭାବରେ ତିଆରି କରି ତରବରିଆ ଭାବରେ ଉଦ୍ଘାଟନ କାହିଁକି ହେଲା ବୋଲି ପଚାରୁଛନ୍ତି ବଙ୍ଗୋମୁଣ୍ଡା ବାସିନ୍ଦା।
ଦେଖୁନ୍, ବଙ୍ଗୋମୁଣ୍ଡା ଗୋଟେ ତିନିଟା ଜିଲ୍ଲାର ଗୋଟେ ମୁଖ୍ୟସ୍ଥଳ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ବି ଆଉ କଳାହାଣ୍ଡି, ନୂଆପଡ଼ା, ତାପରେ ବଙ୍ଗୋମୁଣ୍ଡା ଗୋଟେ ଲାଷ୍ଟ ବର୍ଡ଼ରର ଲାଷ୍ଟ ଅଛେ। ହେ ଲୋକଙ୍କର ଇନେ ଗୋଟେ ସମାଗମ ବି ବହୁତ ଅଛେ, ବେପାର ଲାଗି ଲୋକ ଇନୁ ବହୁତ ଦୂରକେ ଯାଉଛନ୍ ବି। କିନ୍ତୁ ଇ ପରିପ୍ରେକ୍ଷୀରେ ବସ୍ଟା ଗୋଟେ ବସଷ୍ଟାଣ୍ଡରେ ଅଟକି ତାର ନିର୍ଦ୍ଦିଷ୍ଟ ଜାଗାରେ ବୋଲେ ଲୋକ ସେନେ ଯାଇକରି ଗ୍ୟାଦରିଂ ହେତେ, ତାର ଲାଭଟା ଉଠାତେ। କିନ୍ତୁ ଏବେ କାଣା ହଉଛେ, ପ୍ରତ୍ୟେକ ଜାଗାରେ ଏବେ ଦେଖୁନ୍, ଗୋଲି ଛକରେ ବସ୍ ଅଟକୁଛେ, ଚାର ଛକରେ ବସ୍ ଅଟକୁଛେ, ପୁରୁଣା ବସଷ୍ଟାଣ୍ଡରେ ଅଟକୁଛେ। ଲୋକ ଡିସ୍ପ୍ୟୁଟ୍ରେ ପଡ଼ିଯାଇଛନ୍, କେନ୍ ତାର ମାନେ ଅଟକିବା ବସ୍, ଆମେ କେନ୍ ନେକେ ଯିମୁ ବୋଲିକରି। ତ ଏଇଟା ଗୋଟେ ପ୍ରମୁଖ କାରଣ ଅଛେ ହେ, ଯେନ୍ଟାକି ଜଲ୍ଦି ତାର କାର୍ଯ୍ୟକ୍ରମ ହେଲେ ଲୋକ ଉପକୃତ ହେଇପାରତେ।
ରାଜ୍ୟ ସରକାର ତରବରିଆ ହିସାବରେ ଗୋଟେ ଛୋଟ ବସଷ୍ଟାଣ୍ଡଟେ କରିଛନ୍, ଯେନ୍ଟାକି ନାଇଁ ନଥିବା ଅବସ୍ଥା ଅଛି। ଆରୁ ବସଷ୍ଟାଣ୍ଡ ତରବରିଆ କରି ଏତିକି ଉଦ୍ଘାଟନ କଲେ, କିନ୍ତୁ ବର୍ତ୍ତମାନ ତକ ସେ ବସ୍ ମାନେ ରହା ବସା ସମାଗମ କିଛି ନାଇଁ ହେବାର୍, ଯାହାଦ୍ୱାରା କି ବସଷ୍ଟାଣ୍ଡରେ ଯିବାର ଆସିବାରେ ଅସୁବିଧା ହେଉଛି, ରାସ୍ତାଘାଟରେ ଲୋକ ଦୁର୍ଘଟଣାରେ ବି ଅସୁବିଧା ହେଉଛନ୍। ସେଥିର୍ଲାଗି ସରକାର ଯେତେ ତରବରିଆ ହିସାବ କରୁଛନ୍, ସେମିତି ତରବରିଆ ହିସାବରେ ଯଦି ବସ୍ ପ୍ରଚଳନ କଲେ, ଚଲାବୁଲା କଲେ ଲୋକ ସୁବିଧା ପାଇପାରେ।
ଆମ ବସଷ୍ଟାଣ୍ଡ ଯୋଜନାରେ ଗତ 2023 ମସିହା ଅଗଷ୍ଟ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 13ଟି ଜିଲ୍ଲାର 21ଟି ନୂତନ ବସଷ୍ଟାଣ୍ଡ ଭର୍ଚୁଆଲ ମଧ୍ୟରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକରେ ଥିବା ନୂତନ ବସଷ୍ଟାଣ୍ଡକୁ ଉଦ୍ଘାଟନ ବି କରିଥିଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋମୁଣ୍ଡା ବସଷ୍ଟାଣ୍ଡ ପରିସରରେ ସ୍ୱତନ୍ତ୍ର ଉଦ୍ଘାଟନ ଉତ୍ସବରେ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ଓ ବିଜେଡି ନେତା ଉପସ୍ଥିତ ଥିଲେ। ପାଖାପାଖି 50 ଲକ୍ଷ ଟଙ୍କାରେ ତିଆରି ହୋଇଥିଲେ ବି ଏବେ ଖତ ଖାଉଛି ଏହି ବସଷ୍ଟାଣ୍ଡ। ସେପଟେ ଦେଖିବା କଣ ପାଇଁ ଚାଲୁ ହୋଇନି କହି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ।
ବଙ୍ଗୋମୁଣ୍ଡା ବସ୍ ଟର୍ମିନାଲଟା 23 ଅଗଷ୍ଟ 2023 ଆମ ବସଷ୍ଟାଣ୍ଡ ନାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 13ଟା ଜିଲ୍ଲାରେ ଉଦ୍ଘାଟନ କଲେ 21ଟା ବସ୍ ଟର୍ମିନାଲ। ସେ ଭିତରେ ଆମର କଣ୍ଟାବାଞ୍ଜି କଣ୍ଟିଜେନ୍ସିର ବଙ୍ଗୋମୁଣ୍ଡା ବସ୍ ଟର୍ମିନାଲ ସେ ଭିତରେ ଅନ୍ୟତମ। ସେଟା ଆପଣ 1 କୋଟି 10 ଲକ୍ଷରେ ସେଟା ଏଷ୍ଟିମେଟ୍ ଥିଲା, କିନ୍ତୁ ସେଟା ସର୍ଟକଟ୍ କରି 50 ଲକ୍ଷରେ ସେମାନେ କଲେ। ଆଉ ଉଦ୍ଘାଟନ ହେଲା ଦିନୁ ସେଟା ପଡ଼ି ରହିଛେ, ଆଉ ଲୋକର ଅବ୍ୟବସ୍ଥା ବହୁତ ରହୁଛେ, ଆଉ ଗାଡ଼ି ମଟର ଯାତାୟାତ କିଛି ନେଇ ହେବାର୍, ଯଦ୍ୱାରା କି ଭିଡ଼ଭାଡ଼ ବଙ୍ଗୋମୁଣ୍ଡା ଗୋଟେ NSC ହେବାକେ ଯାଉଥିବାର ବିଲେ ଏତ୍କି ଭିଡ଼ଭାଡ଼ ରହୁଛେ, ଆଉ ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍। ବହୁତ ଶୀଘ୍ର ଏଇ ଉପରେ ଧ୍ୟାନ ଦେଇକରି ଯଦି ବସ୍ ଟର୍ମିନାଲଟାକେ ଚଲାଯାତା ବେଲେ ଆମର ଅଞ୍ଚଳବାସୀ ସବୁ ଉପକୃତ ହେତୁ।
ଏନେ ଆମେ ଆମର ଆରଟିଓଙ୍କ ସହିତ କଥା ହେବୁ, କ'ଣ ଇସ୍ୟୁ ତାକୁ ରିଜଲ୍ଭ କରିକି ତାକୁ ଶୀଘ୍ର ଚାଲୁ କରିବାର ବ୍ୟବସ୍ଥା କରାଯିବ। ତାକୁ ଅନୁଧ୍ୟାନ କରାଯିବ କାହିଁକି ସେଟା ହେଇପାରୁନି। ଆମେ ଆରଟିଓଙ୍କ ସହିତ କଥା ହେବୁ ଆଉ ସ୍ଥାନୀୟ ବିଡ଼ିଓ ସହିତ ବି କଥା ହେବୁ, କ'ଣ ଇସ୍ୟୁ ଅଛି ରିଜଲ୍ଭ କରିକି ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ରମ କରିବା ବ୍ୟବସ୍ଥା କରାଯିବ।
ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇ ଉଦ୍ଘାଟନ ବି ସରିଛି, ହେଲେ ଏବେ ଖତ ଖାଉଛି ସରକାରଙ୍କ ଆମ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏପଟେ କିନ୍ତୁ ନୂଆ ବସଷ୍ଟାଣ୍ଡ ଚାଲୁ ହେବା ପାଇଁ ଲୋକେ ଦାବି କରିଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।